ଆମର।
ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଗଜପତି ଜିଲ୍ଲା ଗୁମା ବ୍ଲକରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ବିରୋଧୀ ଦଳ ଭାବେ ଜୋରଦାର ବିରୋଧ କରିଥିଲେ। ବିଶେଷ କରି ଦରଦାମ ବୃଦ୍ଧି, ମିଥ୍ୟା ପ୍ରତିଶ୍ରୁତି, ଜନପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରିବା ବିରୁଦ୍ଧରେ ଦୃଢ଼ ବିରୋଧ କରିଥିଲେ। ମାନ୍ୟବର ପାରଳା ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଗୁମା ବ୍ଲକ ଅଧ୍ୟକ୍ଷା ସୁନେମି ମଣ୍ଡଳ, ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ପ୍ରୀତମ ପାଲ, ଅଜୟ ଜେନା, ରୋହେଲ ପାଣି ପ୍ରମୁଖ ନେତୃତ୍ୱ ନେଇଥିଲେ। ଗୁମାରୁ ନୀରଜ ଷଡ଼ଙ୍ଗୀଙ୍କ ସହ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଦେଖନ୍ତୁ, ଆମର ଏ ଜନସମ୍ପର୍କ ପଦଯାତ୍ରା ସବୁ ବର୍ଷ ଚାଲେ। ଆମେ ଯେତେବେଳେ ସରକାରରେ ଥିଲୁ, ସେଇ ସମୟରେ ବି ଆମେ କରୁଥିଲୁ। ଲୋକଙ୍କ ସହିତ ସମ୍ପର୍କ ବଢେଇକି ତାଙ୍କର ଦୁଃଖ ସୁଖର ସାଥୀ ହବାର, ତାଙ୍କୁ ଯେମିତି ସ୍କିମ୍ ଘରେ ଘରେ ପହଞ୍ଚି ନା ନାହିଁ ଜାଣିବା ପାଇଁ ପୂର୍ବରୁ କରୁଥିଲୁ। ଏବେ ଆମେ ବିରୋଧୀ ଦଳରେ ରହିକି ବି ଆମର ଯୋଉ ଭୂମିକା ଅଛି, ଆମେ ନିଭାଉଛୁ। ଆପଣମାନେ ସମସ୍ତେ ଦେଖିଥିବେ, ଆଜି ଦରଦାମ ଯୋଉ ପ୍ରକାର ହୁ ଭଳିଆ ବୃଦ୍ଧି ହେଇ ଚାଲିଛି, ସେଇଭଳିଆ ଯେତେବେଳେ ବର୍ତ୍ତମାନ ଭୂସ୍ଖଳନ ହେଲା, କୌଣସି ପ୍ରଶାସନ ଆସିକି ପଞ୍ଚାୟତରେ ଗାଁ ମାନଙ୍କୁ ଯାଇକି ଗାଁବାସୀ ମାନଙ୍କ ସହିତ କଥାବାର୍ତ୍ତା ହେଲେନି, ତାଙ୍କର ଦୁଃଖ ସୁଖ ଜାଣିଲେନି। ଲୋକମାନେ ସମସ୍ତେ ଦୁଃଖ କରୁଥିଲେ। ଏଟଲିଷ୍ଟ ମୁଖ୍ୟମନ୍ତ୍ରୀ କି କିଏ ଗୋଟେ ଏରିଆଲ ହେଲିକପ୍ଟରରେ ଆସିକି ଯଦି ପ୍ରଦର୍ଶନ କରି ଯାଇ ଦେଖିଥାନ୍ତେ, ନିହାତି ଭାବେ ଆମର ଅବସ୍ଥା କଣ ଜାଣିଥାନ୍ତେ। ତ ଆପଣ ଜାଣିଥିବେ, ମୋହନାରେ ଯୋଉ ପ୍ରକାର ଦୁଇ ଭାଇ ଆମର ଭାସିକି ପଳେଇଲେ। ଯଦି ଆମେ ତାଙ୍କୁ ପୂର୍ବରୁ ଯଦି ସତର୍କ କରିଥାନ୍ତେ, ଯେମିତି ପୂର୍ବରୁ ଚାଲିଥିଲା ନବୀନ ବାବୁଙ୍କର ସରକାର ସମୟରେ, ପଞ୍ଚାୟତର ସରପଞ୍ଚ ମାନେ ସେ ଦାୟିତ୍ୱ ନେଉଥିଲେ, ତାଙ୍କୁ ସବୁ କ୍ଷମତା ପ୍ରଶାସନ ଦଉଥିଲା। ଆଜି ସେଇ ପ୍ରଶାସନ ମାନେ କ୍ଷମତା ନ ଦବା ଯୋଗୁଁ ଆଜି ଆମର ଦିଟା ଭାଇ ମାନଙ୍କର ଭାସିକି ପଳେଇଲେ, ଆଉ ଗୋଟେ ଜଣଙ୍କ ଉପରେ ସେମିତି ପାହାଡ ବି ପଡିଲା। ସେମିତି ଚାରି ଜଣଙ୍କର ସେଠି ମୃତ୍ୟୁ ଘଟିଛି ସେ ବ୍ଲକରେ। ଆମର କିନ୍ତୁ ଏଇ ବ୍ଲକର କଥା କହିବା ଯଦି, ଏଠାରେ ବହୁତ ରୋଡ ଆଗ ଭାସିଗଲାଣି, ପର୍ବତ ଆଗ ପଡିକି ଘର। ଏଠି ବି ଆମର ଗୁମା ଟାଉନରେ ବି ଆପଣମାନେ ଦେଖିଥିବେ, ଯୋଉମାନେ ରହୁଛନ୍ତି ସାହି ମଝିରେ ବି ତାଙ୍କ ପଛଆଡେ ପାହାଡ ଆଡେ ଭାସି ପଡିଛି। ଏ ସବୁ ଆକୁ ବି ଆମେ ଯାଇକି ବାରମ୍ବାର କହିଲା ପରେ ବି ପ୍ରଶାସନ ପଦକ୍ଷେପ ନେଉନଥିଲା। ଏ ସବୁ ଆକୁ ସତର୍କ କରିବା ପାଇଁ ଲୋକଙ୍କ ସହିତ ଆମେ ଅଛୁ। ଆଗାମୀ ଦିନରେ ଏସବୁ କଲେ ଶୁଣିବା ନାହିଁ। ଏବେ ଯେମିତି ଲୋକମାନେ ରାଜରାସ୍ତା ଖୋଲେଇଛନ୍ତି, ଆଗାମୀ ଦିନରେ ବି ଯଦି ଏମାନେ ସବୁ ସୁଦୃଢ କରିବେନି, ତାକୁ ଯଦି ସଜାଡ଼ିବେନି, ଆମେ ନିହାତି ଆମର ଦାବି ରହିବ ଆଉ ଆମର ଲଢେଇ ଚାଲି ରହିବ। ଧନ୍ୟବାଦ।
ଧ୍ୟାନ ଦେବାର କ'ଣ ଅଛି? ଏ ସରକାର ସବୁ ପ୍ରକାର ବିଫଳ ହେଇଛି। ଆପଣମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକଙ୍କ ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଥିଲେ। ଇଏ ମାନେ ସେଇଟା ବଦଳେଇ ଦେଇକି ଆୟୁଷ ଗନ୍, ଆୟୁଷ୍ମାନ ନାହିଁ, ଆୟୁଷ ଗନ୍ କାର୍ଡ ବୋଲି କରୁଥିଲେ। ଯେଉଁମାନେ ସେ କାର୍ଡ ଧରିକି ଯାଉଛନ୍ତି, ତାଙ୍କର ଆୟୁଷ ପଳେଇ ଯାଉଛି, ଆପଣମାନେ ଜାଣିଥିବେ। ଆଉ ଆପଣମାନେ ଦେଖନ୍ତୁ, ଜିଏସଟି କମେଇ ଦେଲେ ବୋଲି କହୁଛନ୍ତି। ହେଲେ ଜିଏସଟି ଇମ୍ପୋଜ କଲେ ତାଙ୍କେ, ଜିଏସଟି ଏବେ ପରସେଣ୍ଟେଜ କମେଇ ଦେଲେ ବୋଲେ ତାଙ୍କର ପଇସା କାହାର? ତାଙ୍କର ବାପାର କି? ସେ ପଇସା ସୁରେଇକି ନେଲା ନା ନାଇଁ ଲୋକଙ୍କ ପାଖରେ? ଆପଣଙ୍କର ପିଲାମାନଙ୍କର ଯେଉଁମାନଙ୍କର ସ୍କଲାରସିପ ଥିଲା, ଆପଣମାନେ ଜାଣିଥିବେ, +2 ପର୍ଯ୍ୟନ୍ତ ପିଲାମାନଙ୍କୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ 11,000, 12,000 OBC, SC, ST ପିଲାମାନଙ୍କୁ ଦେଉଥିଲେ। ଏବେ ସେ ପଇସା ନାହିଁ। ଆଗେ ଯେଉଁମାନେ ପାଉଛନ୍ତି, ସେମାନଙ୍କୁ ଏବେ ସୁଭଦ୍ରାରେ ତାଙ୍କେ ଡିଲିଟ୍ କରୁଛନ୍ତି। ପ୍ରାୟ ଆମ ଜିଲ୍ଲାରେ 11,000 ଲୋକଙ୍କର ଏବେ ତାଙ୍କର ପିଲାମାନେ ସ୍କଲାରସିପ ପଢୁଛନ୍ତି ବୋଲି କଟି ଦେଇଛନ୍ତି।
ଆଉ ଗୋଟେ କଥା ସାର୍, ଆମର ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି କହୁଥିଲେ, ଆମର ଯୋଉ ପିଆରଆଇ ମେମ୍ବର ମାନଙ୍କର ଗୁରୁତ୍ୱକୁ ସରକାର ହ୍ରାସ କରିଛନ୍ତି, ସେ ବିଷୟରେ ଆପଣ କଣ ଜନସାଧାରଣଙ୍କୁ ବା ସରକାରକୁ ଗୋଟେ ବାର୍ତ୍ତା ଦେବାକୁ ଚାହିଁବେ, ସେ ବିଷୟରେ କହିବେ।
ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ସରକାର ଥିଲା ବେଳକୁ 50 ଲକ୍ଷ ଟଙ୍କା ଗୋଟେ ଗୋଟେ ପଞ୍ଚାୟତକୁ ଦେଇଥିଲୁ। ସେ ପଞ୍ଚାୟତରେ ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର ବସିକି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରୁଥିଲେ। ଏବେ ସେ ନାଁଟା ବଦଳେଇ ଦେଇକି ବିକଶିତ ଗାଁ ବିକଶିତ ଓଡ଼ିଶା ବୋଲି ସେ 50 ଟଙ୍କା ବଦଲରୁ 12 ଲକ୍ଷ, 13 ଲକ୍ଷ ଟଙ୍କା ଗୋଟେ ଗୋଟେ ପଞ୍ଚାୟତକୁ ଦେଇକି ତାହିଁରେ 40% ତାଙ୍କେ କଲେକ୍ଟର, ଏମଏଲଏ ବୋଲି ନେଇକି ୱିଥାଉଟ୍ ପୋଲିସ ହେବାରେ କରୁଛନ୍ତି ବୋଲେ ସେଟା ସମ୍ବିଧାନ ବିରୋଧ। ଏବଂ ଯୋଉ ସରପଞ୍ଚ ସମିତି ମାନେ ଅଛନ୍ତି, ସେମାନଙ୍କର ଯୋଉ ଅଧିକାର ଥିଲା, ସେ ଅଧିକାରଟା ସେମାନେ ନେଇଗଲେଣି। ଆଉ କଣ ଅଛି? ସେମିତି ସମିତିରେ ଆପଣମାନେ ଜାଣିଥିବେ, ସମିତି ଚେୟାରମ୍ୟାନଙ୍କର ଯୋଉ କାଉଣ୍ଟର ଥିଲା, ସେ କାଉଣ୍ଟର ସାଇନ୍ଟା ତାଙ୍କୁ ଉଠେଇ ଦେଲେ। ଆପଣ ନିଜ ବ୍ଲକର ହେଇଛି ଗୋଟେ ଗାଁରେ, କୋଉ ଗାଁ ସେଟା ମ୍ୟାଡମ? ପାଣ୍ଡୁରରେ ଗୋଟେ ଆଇଏୱାଇ ଘରକୁ ତିନିଟା ବିଲ୍ କରୁଥିଲେ।
ଚେୟାରମ୍ୟାନ ଥିଲା ବେଳକୁ, କାଉଣ୍ଟର ସାଇନ୍ ଥିଲା ବେଳକୁ ତିନିଟା ବିଲ୍ କରୁଥିଲେ। ଗୋଟେ ଘର ବିଲ୍, ଗୋଟେ ଆମ ଓଡ଼ିଶା ନବୀନ ଓଡ଼ିଶା, ଆଉ ଗୋଟେ ସିଏମ୍ ସ୍ପେଶାଲ ଆସିଷ୍ଟାନ୍ସିର। ଗୋଟେ ଥର କରିକି ଚେୟାରମ୍ୟାନ ପାଖ ଆସିଲା ପରେ ଚେୟାରମ୍ୟାନ ଚେକ୍ କଲା। ସେ ଚେକ୍ କରିକି ଏଇଟା ଭୁଲ ହେଇଛି ବୋଲି ଗଭର୍ଣ୍ଣମେଣ୍ଟ ଜଣାଇଲେ। ଯଦି ଏବେ ଚେୟାରମ୍ୟାନ ନାହିଁ, ଆଉ ଏମିତି ଭୁଲ କାମ କେତେ ହେବ ଆପଣ ବ୍ଲକରେ ଦେଖନ୍ତୁ। ଏମିତି ବହୁତ ଦୁର୍ନୀତି କରୁଛନ୍ତି। ଆମର ମାନ୍ୟବର ପାର୍ଟିର ପ୍ରେସିଡେଣ୍ଟ ନବୀନ ପଟ୍ଟନାୟକ ଆମ ଲୋକଙ୍କ ପାଖକୁ ପଠାଇଲେ, ଲୋକଙ୍କୁ ତାଙ୍କର ବିଫଳତା ଜଣାଇବ। ଆଗାମୀ ଦିନରେ ଆହୁରି ଜୋରଦାର କରିବ।
Thank you, sir.